ଚାଲ ଆଜି ବୁଲିବା ପାଇଁ ଯିବା ଗୋଟେ ସୁନ୍ଦର ଜାଗା, କ୍ୟାନିୟନ ଲେକ୍। ନୀଳ ଆକାଶ, ଖୋଲା ରାସ୍ତା, ଗାଡ଼ି ଚଲେଇବାର ଗୋଟେ ଅଲଗା ପ୍ରକାର ମଜା ଏଠି। କିଛି ନାହିଁ, ଏକ୍ସିଲେଟର ଉପରେ ଗୋଡ଼ ଦିଅ, ସେ ଚାଲିବ। ଏଇ ରାସ୍ତାରେ ଯାହା ଦେଖାଯାଉଛି ଏଗୁଡ଼ା ହେଲା ଗାଁ, ଏଠିକାର ୟୁଏସ୍ର ଗାଁ। ଏଠି ତ ଭିଲେଜ ବୋଲି ସେମିତି କନସେପ୍ଟ କିଛି ନଥାଏ, ଏଠି କଣ୍ଟ୍ରି ସାଇଡ଼୍ କହୁଛନ୍ତି ସେଗୁଡ଼ା। ତ ଏଠି ଲୋକ ଏମାନଙ୍କ ପାଇଁ ସ୍ପିଡ଼ ନାହିଁ କିଛି, ଯେତେ ସ୍ପିଡ଼ ଯାଇପାରିବ।
ସିଡୋନାର ଟ୍ରେଲଟା ହେଇଗଲାଣି।
ହୁଁ।
ସିଡୋନା ରାସ୍ତା ଫ୍ଲାଗଷ୍ଟାଫ।
ସିଡୋନାରୁ ଫ୍ଲାଗଷ୍ଟାଫରୁ ସିଡୋନା ବାଲା।
ସେଇଟା ଫ୍ଲାଗଷ୍ଟାଫ୍।
ହଁ,
ହଁ।
ବାଇକ୍ ବାଲାକୁ ଦେଖ, ଆହୁରି କେମିତି ମଜା ଆସୁଥିବ ଚଲେଇବା ପାଇଁ।
ଏ ସେ ସାଂଘାତିକ। ମୁଁ ନୂଆ ନୂଆ ଗାଡ଼ି ଚଲେଇଲା ବେଳକୁ କେମିତି ଗାଡ଼ିଟା କରେ ଆମର ରାଜଦୂତଟାକୁ।
ଏଇ ଶଳା, ମାନେ ଇଣ୍ଡିଆରେ ତ ପଲସର।
ଆମର ସେଥିରେ ରାଜଦୂତ ଥିଲା, ମୁଁ ରାଜଦୂତରେ ଶିଖିଛି।
ରାଜଦୂତ
ରାଜଦୂତରେ କିକ୍ ମାରିବା ଶିଖିଦେଲ ମାନେ ତମେ ଗାଡ଼ି, ହଁ, ଅଧା ହେଇଗଲା।
ହେଇଗଲା, ଅଧା ହେଇଗଲା। ତା ପୂର୍ବରୁ ଥିଲା ୟେଜଦି।
ୟେସ୍ ଦି, ହଁ। ସେଥିରେ କିକ୍ ମାରିଦେବା ଯେ ତମେ ଫ୍ଲାଇଟ୍ଟା ଷ୍ଟାର୍ଟ କରିଦେବା କଥା।
ହଁ, ୟେଜଦିର ତ ଜଣା ହିଁ ପଡ଼ିବନି, କାହିଁକି ଯାଇରେ କିକ୍ ମରାହବ, ସେଇଟା ଏକା ଗିୟର ହେଇଯାଉଛି ଆଗ ପଟେ।
ଯା, ସେଇଟା ଗିୟର। ସାଂଘାତିକ ଜାଗାଟା ଯେ, ଲେକ୍ ହଉ କି ନ ହଉ, ଏଇଟା ମନ ଭରିଗଲା। ସେଇ ତଳେ ନେଇକି ଦିନ ଅନୁପମକୁ ଛାଡ଼ି ଦେଇକି ପଳାଇବ ଠିକ। ତୁ ଆସୁଥା, ମୁଁ ଯାଉଛି।
ଗ୍ରାଣ୍ଡ କ୍ୟାନିୟନ ପୁରା ତଳକୁ ଗଲେ ମଜା ଆସିବ।
ଯାଉଛନ୍ତି ଲୋକ।
ହଁ।
ହୁଁ।
Colorado River ପାଖରେ।
ଗଲା ବେଳେ ଜଣା ପଡୁନି, ଫେରିଲା ବେଳେ ଜାଣିବ।
କିଛି ସମୟ ମୁଁ ଗ୍ରାଣ୍ଡ କ୍ୟାନିୟନରୁ ମୁଁ ପେଜ୍ ଗଲା ଆଡ଼କୁ ଗୋଟେ ଜାଗାରେ ଏମିତିଆ ପଡ଼େ, ଜଷ୍ଟ ପେଜ୍ ପୂର୍ବରୁ।
ଆଜି ଖରାଟା ହଉଛି, ନହେଲେ ସେଠି ଗାଡ଼ି ଫାଡ଼ି ରଖିକି ସେ ଉପରେ ଟିକେ ବୁଲି ପଳେଇଥାନ୍ତି।
ହୁଁ। ଆଉ ଯୋଉଟା ହେଲେ ବି ଡ୍ରାଇଭର ମଜାଟା ଅଲଗା।
ମସ୍ତ। ଏଇ ଜିନିଷଟା ଆଉ କିଛି ହେଇଯାଇପାରେ, କିନ୍ତୁ ଇଣ୍ଡିଆରେ ଏଇ ଜିନିଷଟା ହବନି।
ନାଇଁ, ଅଛି ଏମିତି ପାହାଡ଼, ରୋଡ ଏମିତିଆ ମିଳିବନି।
ଏମିତି ସେ ପରା।
ଗୋଟେ ପଥରଟି ବାହାରିକି ଥିବ, ଟ୍ରକ୍ ଗୋଟେ ଲାଗିକି ଥିବ।
ହୁଁ। ଏଭଳିଆ ହେଲେ ରାସ୍ତାରେ କ'ଣ ହବ କି, ଲୋକ ସାଇଡ଼ରେ ରଖିକି ରାସ୍ତାରେ ସିଏ କ'ଣ କି ଟିକଟକ୍ ଭିଡ଼ିଓ ବନେଇବ।
ହଁ। ବନେ।
ଗଳି ପଡୁଛନ୍ତି ଯେ ବହୁତ।
ହଁ, ସେମାନେ
ହୁଁ।
ସେପଟେ ଲୋକ ଅଛନ୍ତି।
ଚଢିକି ରକ୍ କ୍ଲାଇମ୍ବିଂ କରି ଯାଇଛନ୍ତି ନା କଣ?
ହୁଁ, ଏଇଠି ଥିବ ସାଇଡରେ କିଛି ଗାଡ଼ି ଫାଡ଼ି ରଖିବା
ହଁ, ହେଇଥିବ।
ଟ୍ରେଲ ତ ଲାଗୁନି ଏଇଟା ରକ୍ କ୍ଲାଇମ୍ବିଂ।
ପାଇଁ।
ସେ ପଛ ଆଡୁ ଚଢି।
ପଛ ଆଡୁ ଥିବ।
ସେଇ ସାଇଡ଼ରୁ ଗୋଟେ ଥିବ।
ଏଇଠି ତ ଆମେ ପହଞ୍ଚି ଗଲେଣି। ଏଇଠି ଦେଖ, ଗାଡ଼ି ରଖି ଯାଇଛନ୍ତି।
ଦେଶୀ ଭଳିଆ
ଏ ହେ, ଏଇଟା ଲେକ୍ ଭିଉଟା ଏଠି ଦେଖାଯାଉଛି ଆଉ।
ଏଇଟା ଲେକ୍ଟା।
ହଁ, ଏଇଟା ଲେକ୍।
ହଁ, ନାଇଁ ତ ଦେଖୁଛି ଆହୁରି 2 ମାଇଲ
ମାନେ ଚାରିପଟେ ପାହାଡ଼ ଅଛି, ଯାଇପାରିଲାନି ପାଣି କୁଆଡ଼େ, ଏଠି ରହିଲା ଆଉ।
ରହିଲା।
ସିଏ କେତେ ହଜାର ବର୍ଷରୁ ପାଣି ରହି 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 ଏମିତି ହେଇଯାଇଛି ଆଉ।
ବର୍ଷା ତ ହଉନି।
ହୁଁ, ଯେତିକି ବର୍ଷା ହେଇଛି।
ଟିକେ କ୍ୟାନିୟନ ସେ ବନେଇଛି ପାଣିରେ ସେପାରେଟ କରି। ଗ୍ରାଣ୍ଡ କ୍ୟାନିୟନ ବିଷୟରେ ବହୁତ ଫାଇଦା।
ହଁ, ସେ ବ୍ରିଜଟା ସିଙ୍ଗଲ ବ୍ରିଜଟା ନା, ସେଥିପାଇଁ।
ବ୍ରିଜ ସିଙ୍ଗଲ
ଗୋଟେ ଗୋଟେ ଗାଡ଼ି।
क्या ये चल रहा है ବୋଟଟା।
ୱାଓ, ମଜା। ସେ ପାହାଡ଼ ତଳକୁ ଯୋଉମାନେ ବୋଟରେ ଯାଉଛନ୍ତି, କି ମସ୍ତ ଲାଗୁଥିବ କହିଲେ।
ମଝିରେ ନା।
ହଁ।
ହଁ, ବୋଟ ନେଇକି ରଖିଦବ ସେଠି, ଶୋଇପଡ଼ିବ।
ହାଇ ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚି ଯାଇଛି ଆମେ କାନିୟନ ଲେକ୍। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ଦେଖାଯାଉଛି। ମୋ ପଛପଟେ ଦେଖିପାରୁଥିବ ଲେକ୍, ଲୋକ ସବୁ ବୋଟିଂ କରୁଛନ୍ତି। ଆଉ ଏଠି ସବୁ ସୁବିଧା ଅଛି ପ୍ରାୟ, ଯେମିତିକି ଆଗରୁ ଦେଖିପାରୁଥିବ ତୁମେ, ଏସବୁ ରିକ୍ରିଏସନ୍ ହଲ୍, ମାନେ ଆସିକି ତୁମେ ପାର୍ଟି କରିପାରିବ, ଭୋଜି କରିପାରିବ। ଗ୍ରିଲ୍ ଅଛି ଏଠି, ମାନୁଆଲ୍ ଗ୍ରିଲ୍ ସବୁ ଅଛି। ବୋଟିଂ କରିବା ପାଇଁ ଅଛି, ଏଠି ଗ୍ରିଲ୍ କରିପାରିବ। ଏପଟେ ସବୁ ଇଏ ଅଛି ବସିବା ପାଇଁ, ମାନେ ଏଠି ଗ୍ରିଲ୍ କରିବ, ଏଠି ଆଣିକି ଖାଇବ। ଏଇ ଗ୍ରିଲ୍ ଗୁଡ଼ାକ ସବୁ ଆକ୍ଚୁଆଲି ସଫା, ଏଠି ଅଛି ଇନଷ୍ଟ୍ରୁମେଣ୍ଟ ତାଙ୍କର ଥାଏ, ଏଟା ସଫା କରିବା ପାଇଁ ବ୍ରସ୍ ଥାଏ। ଏଟାକୁ ଆଣିକି ଫାଷ୍ଟ ସଫା କରାହୁଏ, ତାପରେ ଏ ତଳେ ସବୁ କୋଇଲା ଆଣିକି ଦିଆହୁଏ। ତ କୋଇଲା ଦେଇ ସାରିଲା ପରେ ତା ଉପରେ ଚିକେନ୍ ମଟନ୍ ଯାହା ପକାଇବା କଥା ପକାଇବ। ଲୋକ ଆସିକି ବସିଛନ୍ତି, ବସିକି ମସ୍ତ ଏନ୍ଜୟ କରୁଛନ୍ତି। ଯିଏ ବୋଟିଂ କରିବା କଥା ବି ବୋଟିଂ କରୁଛନ୍ତି। ଏଠି ମୋର କ୍ୟାମେରା ଚାଲିଛି, ଏବେ ସୁଟିଂ ଚାଲିଛି। ବହୁତ ସୁନ୍ଦର, ଚାରିପଟେ ପାହାଡ଼, ଲୋକ ବହୁତ ମସ୍ତ ସେ ବୋଟିଂ କରୁଛନ୍ତି ପୁରା। ସେ ଆସିବେ ବଂଶୀ କଣ୍ଟା ଧରିକି, ସେ ବୋଟ୍ରେ ଯାଇକି ସେ ପାଣି ମଝିକି ଯିବେ, ବଂଶୀ କଣ୍ଟା ଧରିକି ଯିବେ, ସେଠୁ ଫିସ୍ ତାଙ୍କର ଯାହା ଆଣିଲା ତାକୁ ଆଣିକି ଏଇଠି ଗ୍ରିଲ୍ କରିବେ। ଏ ଯେଉଁ ଅଛି ଗ୍ରିଲ୍ ମେସିନ୍ ମୁଁ ଦେଖେଇଥିଲି, ସେ ଗ୍ରିଲ୍ ମେସିନ୍ରେ ଗ୍ରିଲ୍ କରିବେ। ଓ ଯାହାକୁ ଆସିଲେ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ପୁରା ଶାନ୍ତି, ବହୁତ ବଢ଼ିଆ, ପୁରା ଶାନ୍ତି। ଏଇଠି ମସ୍ତ ଗୋଟେ ପଏଣ୍ଟ କରାହେଇଛି। ଏଠି ଛିଡ଼ା ହେଇକି ଭ୍ୟୁ ଦେଖ, ୱାଓ, ବହୁତ ସୁନ୍ଦର ଭ୍ୟୁ। ଏଠି ଆସିବ, ଦୁଇ ଚାରିଟା ବିୟର ଧରିକି ବସିବ, ଗୋଟେ ସେଇ ଯେଉଁ ଚେୟାର ଅଛି, ସେ ପଛପଟେ ଢଳିକି ଯେଉଁ ଚେୟାର ଅଛି, ସେ ଚେୟାରରେ ବସିବ, ତାପରେ ବହୁତ ସମୟ ଧରିକି ଏନ୍ଜୟ କରିବ, ତାହେଲେ ସେଇଠି ମଜା ନେବ।
ବିୟର ବସି।
ଏଇଠି ଲୋକ।
ସୁବୁଧି ଆଜି ପୁରା ଜମେଇ ଦେଇଛନ୍ତି। ଆମେ ଜାଣିନୁ ଏମିତି ସରପ୍ରାଇଜ୍ ସବୁ ଜିନିଷ କରିକି ଆଣିଛନ୍ତି ବୋଲି।
ନାଇଁ, ମୁଁ ଭାବିଲି କି ବାହାରେ କୋଉଠି ଖାଇବା ବଦଳରେ ଟିକେ ଘଣ୍ଟାଟି ମେହନତ କରିଦେଲେ ଆରାମସେ ସେଠି ବସିବା।
ହଁ, ଆଜି ତାହେଲେ ପୁରା ବଣଭୋଜି ଗୋଟେ ହେଇଗଲା ଆମର।
ହଁ, ଦେଖୁନ, ଘାସରେ ବସିକି।
ଓହୋ, କି ମସ୍ତ ଜାଗାରେ ଆମେ ବସିଛୁ। ସେପଟେ ଲେକ୍ ମଝିରେ ସବୁ ବସିଛି।
ହୁଁ, ବଢିଆ ଜାଗାଟା।
ଏଗୁଡ଼ା ଖରା, ବସିକି ଖାଇ ହେବା ପାଇଁ ସେ ବେଞ୍ଚ ଫେଞ୍ଚ ଅଛି,
ସେଇଟା ତ ବାଉଁଶ ଗଛ ନା ସେଗୁଡା?
କିନ୍ତୁ ସେଠି ଖାଇ ହେବନି ଏବେ, କାରଣ ବହୁତ ଖରା ହେଉଛି। ସେଥିପାଇଁ ଆମେ ପୁରା ଡାଇରେକ୍ଟ ପଳେଇ ଆସିଲୁ। ଆଉ ଫ୍ରେଣ୍ଡସ୍, ଆଜି ତ କ୍ୟାନିୟନ ଲେକ୍ ବୁଲି ସାରିଲେ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ୟୁଟିଫୁଲ୍ ସ୍ପଟ୍ରେ। Till then, bye bye.